ଯିବା ପୂର୍ବରୁ ମୋର ଗୋଟେ କଥା ଶୁଣି ରଖ। ମୋ ଧୈର୍ଯ୍ୟର ସୀମା ଟପିଯିବା ଆଗରୁ ସେ ମାଳିନୀ ଆଉ ରୂପସାକୁ ଏଠୁ ବାହାର କରିଦିଅ ଜଲ୍ଦି, ନହେଲେ ଏ କଥା ଏ ଘରେ କାହାରି ପାଇଁ ବି ମଙ୍ଗଳ ହବନି। ମାୟା, ତୁମେ ଏସବୁ କରି ତୁମେ ଭାବୁଛ ଆଦର୍ଶକୁ ଖୁସି କରୁଛ, କିନ୍ତୁ ପ୍ରକୃତରେ ତୁମେ ଏସବୁ କରି ଆଦର୍ଶକୁ ଦୁଃଖ ଦଉଛ। ମୁଁ ତୁମକୁ କହିଦଉଛି ମାୟା, ଆଦର୍ଶ ପ୍ରତି ଅନ୍ୟାୟ ମୁଁ କେବେ ବି ବରଦାସ୍ତ କରିପାରିବି ନାହିଁ, କେବେ ବି ନୁହଁ। ବୁଝିଲ ମାୟା?
This is too much. ମୁଁ ତାହେଲେ ଯାଉଛି ପଲ୍ସ। ଘଣ୍ଟେ ହେଲାଣି ତମ ଦିଗରେ ଚୁପ୍ ରହିବା ଦେଖି ମୁଁ ଟୋଟାଲି ବୋର୍ ହେଇସାରିଲିଣି। ଆଚ୍ଛା କୁହ ତ ପଲ୍ସ, ତମେ କ'ଣ ମୋତେ ଏଠି ଡାକିକି ଆଣିଥିଲ ତମ ଦିଜଣଙ୍କର ଏ ବୋରିଂ ସାଇଲେଣ୍ଟ ଫିଲ୍ମ ଦେଖିବା ପାଇଁ? ମତେ ତ ଟିପିକାଲ ଓଡ଼ିଆ କମର୍ସିଆଲ ଫିଲ୍ମ ଦେଖିବାକୁ ଭଲ ଲାଗେ, ଆଉ ମତେ ଲାଗୁଛି ମତେ ବୋଧେ ସେ ଏଣ୍ଟରଟେନମେଣ୍ଟ କେବଳ ରୂପସା ହିଁ ଦେଇପାରିବ। ତେଣୁ ତମ ଦି ଜଣଙ୍କ ପାଖେ ଏମିତି ଅଟକିକି ରହିବାଠୁ ବେଟର ମୁଁ ଯାଉଛି ମୋର ଗେହ୍ଲି ରୂପସା ବେବିକୁ ଦି ଚାରି ପଦ ଶୁଣେଇଦେବି। କିଛି ନହେଲେ ଅନ୍ତତଃ ମୋ କଲିଜାକୁ ତ ଟିକେ ଶାନ୍ତି ମିଳିବ। This is too much. ମୁଁ ଯାଉଛି ମାୟାଙ୍କୁ କହିକି ଏଇ ଜବ୍ ଛାଡ଼ିଦେବି।
ଆନି ପ୍ଲିଜ୍, ଏବେ କାହାର ବି ମୁଡ୍ ନାହିଁ, ଆଉ ଏ ସମୟରେ ତମେ ବି।
ମୁଡ୍ ନାହିଁ କାହିଁକି? ସେ ଡାହାଣୀ ରୂପସା ପାଇଁ ନା? ଆଉ ତମେ ବାହାରିଥିଲ ସେ ଡାହାଣୀ ରୂପସା ସହିତ ଏନଗେଜମେଣ୍ଟ କରିବାକୁ। ଓ ମାଇ ଗଡ୍, ତମେ ଯୋଉ ଭଳିଆ ଲୋକ, ତମେ ସେ ରୂପସାକୁ ବାହା ହେବା ପାଇଁ ବି ରେଡି ହେଇଯିବ। କ'ଣ ହେଲା, ଠିକ୍ କହିଲି ନା ମୁଁ?
ଆନି ପ୍ଲିଜ୍, ଏବେ ତ ଟିକେ ଚୁପ୍ ରୁହ ତମେ।
ହେଇ ଆଦର୍ଶ, ଏମିତି ଚୁପ୍ ରହିଲେ ହବନି, ତମେ କିଛି ତ କୁହ, ମୋ କଥାର ଉତ୍ତର ଦିଅ। ଆଉ ଶୁଣ, ତମେ ଏମିତି ଚୁପ୍ ରହିବା ଯୋଗୁଁ କଥା ଆଜି ଏତେ ବାଟରେ ଆସି ପହଞ୍ଚିଗଲାଣି। କ'ଣ ତମ ପାଇଁ ପଲ୍ସଙ୍କ ଲାଇଫ୍ର କିଛି ମୂଲ୍ୟ ନାହିଁ? ଖାସ୍ ତମରି ପାଇଁ, ଖାସ୍ ତମରି ପାଇଁ ପଲ୍ସ ସାରା ଦୁନିଆ ସହିତ ଲଢ଼ିବା ଆରମ୍ଭ କରିସାରିଲେଣି, ଆଉ ତମେ ଏବେ ବି ସେ ରାକ୍ଷସୀ ରୂପସା ପାଇଁ ଚୁପ୍ ଅଛ।
ବାସ୍ ଆନି, ବାସ୍। ମୁଁ ଯାହା କରୁଛି ପଲ୍ଲବୀଙ୍କ ପାଇଁ ହିଁ କରୁଛି, ଆଉ ମୁଁ ଭାବୁଛି ଇଏ ପଲ୍ଲବୀଙ୍କ ପାଇଁ ବହୁତ ସହଜ ହବ। ଆଉ ମୁଁ ଯାଇ ତାଙ୍କ ସାଙ୍ଗେ ମିଶି।
କୁହ, ରହିଗଲ କାହିଁକି? ତା ସହିତ ମିଶି ମାନେ କାହା ସହିତ ମିଶି? ତମେ ଆଉ ସେ ମାନବ କଥା କହୁନ ତ? ଆଉ ଏତେ ଦିନ ଧରି ମୁଁ ଯାହା ଭାବୁଥିଲି ବିଲକୁଲ ଠିକ୍ ଭାବୁଥିଲି। ସବୁ ପୁଅ ଗୁଡ଼ାକ ଗୋଟେ ଗୋଟେ ଇଡ଼ିଏଟ୍। ତମେ ଡିସାଇଡ୍ କରିବ, ନାଇଁ ନାଇଁ, ତମେ ଇମାଜିନ୍ କରିବ ପଲ୍ସକୁ କ'ଣ ପସନ୍ଦ। ଓହୋ, ତମେ ଏତେ ଭଲ ପାଉଛ ମୋ ପଲ୍ସକୁ, ତମେ ଶେଷରେ ତାଙ୍କ ସହ ସେ ମାନବକୁ ମିଶେଇ କ'ଣ କ'ଣ ସବୁ ଭାବୁଛ? ଛି ଆଦର୍ଶ, ନିଜ ସ୍ତ୍ରୀ ବିଷୟରେ ତମେ ଏମିତି କେମିତି ଭାବିପାରୁଛ? ତମକୁ ତ ଲଜ୍ଜା ଲାଗିବା ଉଚିତ। ପ୍ଲିଜ୍ ପ୍ଲିଜ୍ ଆଦର୍ଶ, ତମେ ଏତେ ଭଲ ପାଅନି ପଲ୍ସକୁ। ଆରେ ଥରେ ତ ବୁଝିବାକୁ ଚେଷ୍ଟା କର, କ'ଣ ଚାହାନ୍ତି ସେ, କୋଉଥିରେ ତାଙ୍କର ମଙ୍ଗଳ।
ଆନି ପ୍ଲିଜ୍, ଏସବୁ ଟିକେ ବନ୍ଦ କର। ତମେ ଦେଖିପାରୁନ ତମ କଥା ଶୁଣିକି ଆଦର୍ଶକୁ କେତେ ଖରାପ ଲାଗୁଛି?
ସେ କେତେ ବିରକ୍ତ ହଉଛନ୍ତି।
ଦେଖିଲ ତ, ସେ ତମ ଉପରେ ରାଗିକି ଚାଲିଗଲେ, କେବଳ ତମ ଉପରେ। ଆଉ ତମେ ରାଗିକି ଚୁପ୍ ଅଛ। ତମେ ଏମିତି ହିଁ ଚୁପ୍ ଥାଅ।
ନିଶା, ଏ କ'ଣ କରୁଛୁ ତୁ? ଲଗେଜ ପତ୍ର ପ୍ୟାକ୍ କାହିଁ କରୁଛୁ? କ'ଣ ହେଇଛି ତୋର? କୁଆଡ଼େ ଯିବୁ?
ମଠକୁ।
ମଠକୁ ମାନେ?
ନହେଲେ ଆଉ କୁଆଡ଼େ ଯିବି କୁହ? ଘରେ ବଢିଲା ଝିଅ ରହି ବୁଢୀ ହେବାକୁ ବସିଲାଣି, ସେ କଥା ତମମାନଙ୍କୁ ଦେଖାଯାଉନି। ଓଲଟି ପୁଅର ବାହାଘର କରୁଛ ଦିଦିଟା ଝିଅ ସହିତ। ତେଣୁ ମୁଁ ଏଠି ରହି ତମମାନଙ୍କୁ ନିନ୍ଦା ଓ ଅପବାଦ କାହିଁକି ଦେବି? ବରଂ କୌଣସି ମଠ ଆଉ ଆଶ୍ରମ ଯାଇ ମାତା ହେଇକି ରହିଯିବି।
ଏମିତି କ'ଣ କହୁଛୁ ନିଶା? ଘରେ କିଭଳି ପରିସ୍ଥିତି ଚାଲିଛି ତୁ ତ ନିଜ ଆଖିରେ ଦେଖୁଛୁ।
ସେଇଥିପାଇଁ ତ ମୁଁ ଏ ଘରେ କାହାକୁ କିଛି ନ କହି ଚୁପଚାପ ବାହାରି ଯିବାକୁ ବସିଥିଲି। ତମେ ଆସି ମୋ ରାସ୍ତାରେ ବାଧା ହେଇ ଠିଆ ହେଲ। ଘରେ ପୁଅ କଥା ଚିନ୍ତା କଲାବେଳକୁ କାହାରି କି ଆଉ ପରିସ୍ଥିତି ଦେଖାଯାଉନି, କିନ୍ତୁ ମୋ କଥା ଚିନ୍ତା କଲାବେଳେ ସମସ୍ତଙ୍କୁ ପରିସ୍ଥିତି ହିଁ ଦେଖାଯାଉଛି। ମୁଁ ଏ ଘରେ କାହିଁକି ଜନ୍ମ ହଉଥିଲି କେଜାଣି?
ନିଶା, ନିଶା, ମୋ କଥା ଶୁଣ।
ଏଇ ପଲ୍ସ, ତମକୁ ଲାଗୁନି ତମେ ଟିକେ ଓଭର ଆକ୍ଟିଂ କରୁଛ?
ବିଲକୁଲ ବି ନୁହଁ, ବରଂ ତମେ ଓଭର ବକ୍ ବକ୍ କରୁଛ। ମୁଁ ତମକୁ କହିଥିଲି ନାନୀ ଚୁପ୍ ହେଇ ରହିବା ପାଇଁ, କିନ୍ତୁ ତମେ ସେତିକି ବେଳୁ କହି ଚାଲିଛ।
ପଲ୍ସ ବେବି, ଏବେ ତ ସେଇଆ ହିଁ ଦରକାର। ଆଉ ମୁଁ ଜାଣି ଜାଣି ଆଦର୍ଶକୁ ଠିଆଇବାକୁ ଚେଷ୍ଟା କରୁଛି। ତେଣିକି ସେ ଝଗଡ଼ା କଲେ କରନ୍ତୁ ପଛେ, ଆଟଲିଷ୍ଟ ମୁହଁ ତ ଖୋଲିବେ।
ଆନି, ଆଉ କେତେ ଝଗଡ଼ା ଲଗେଇବ ତମେ ଆମ ଦି ଜଣଙ୍କ ଭିତରେ? ପୋଲିସ ଷ୍ଟେସନ ବାହାରେ ବି ତମେ ଆମ ଦି ଜଣଙ୍କ ଭିତରେ ଝଗଡ଼ା ଲଗେଇବାକୁ ଚେଷ୍ଟା କରିଥିଲ। ଆଦର୍ଶ ସେଠି ସିନା କିଛି ନ କହିକି ସିଧା ଆସି ଗାଡ଼ିରେ ବସିଲେ।
କମନ୍ ପଲ୍ସ, ତମ ଦିଜଣଙ୍କ ଝଗଡ଼ା ମୁଁ ଭଲ ଭାବରେ ଜାଣେ। ରାଗରୁଷା ସେଥିରେ ଥାଏ ସିନା, କିନ୍ତୁ ତା ଭିତରେ ଭଲ ପାଇବା ବି ଥାଏ।
କେବଳ ମନ ଭିତରେ ଭଲ ପାଇବା ଥିଲେ କ'ଣ ହବ ଆନି? ଶେଷରେ ସିଏ ତ ସେଇ ରୂପସାକୁ ବାହା ହେବେ ବୋଲି ବାହାରିଲେଣି ନା। ମୋ ପାଇଁ ତାଙ୍କ ମନରେ କୋଉଠି ଚିନ୍ତା ଅଛି ତ କୁହ?
ମୋ ପଛରେ ଏଠି ମୋ ବିଷୟରେ କ'ଣ ସବୁ ଚର୍ଚ୍ଚା ଚାଲିଛି, ଆଉ କାହା ପାଇଁ ମୋ ମନରେ କ'ଣ ଚିନ୍ତା ନାହିଁ? ମୋ ମନରେ ଯଦି ଚିନ୍ତା ନଥାନ୍ତା ତାହେଲେ ମୁଁ ମୋ ନିଜକୁ ତମ ପାଇଁ ପୋଲିସ ହାତରେ ଆରେଷ୍ଟ କରିନଥାନ୍ତି।
ଆଚ୍ଛା, ହଁ ତ କ'ଣ ହେଲା ସେଠୁ? ଏତିକି କରିଦେଲେ କ'ଣ ସବୁ ହେଇଗଲା? ଯଦି ମୋ ପାଇଁ ତମର ଏତେ ଚିନ୍ତା ଅଛି, ତାହେଲେ ରୂପସା ସାଙ୍ଗରେ ଏଙ୍ଗେଜମେଣ୍ଟ କରିବା ପାଇଁ ତମେ କାହିଁକି ମନା କଲନି?
ଗଲା ଥର ତ ମନା କରିଥିଲି ନା, ଆଉ ଏଥର ରୂପସା ଏମିତି କଣ୍ଡିସନ ରଖିଛନ୍ତି, ସେଥିପାଇଁ ତମ ଉପରେ ସେ କେସ୍ କରିବେ। ଆଉ ତମକୁ ବଞ୍ଚିବା ପାଇଁ ଆଉ କ'ଣ କରିପାରିଥାନ୍ତି କୁହ?
ହଁ, ତମେ କିଛି ବି କରନି,
ହଁ, ତ କ'ଣ କରିପାରିଥାନ୍ତ କୁହ?
ଫାଇଟ୍ ତ କରିପାରିବ ନା। ତମକୁ ଫାଇଟ୍ କରି ଆସେ କି ନାହିଁ? ତମେ ନିର୍ଦ୍ଦୋଷ, ତମେ ରୂପସାର କିଛି ବି କ୍ଷତି କରିନ, ସେଥିପାଇଁ ନିଜେ ଯାଇକି ପ୍ରମାଣ ଯୋଗାଡ଼ କରିକି ଆଣ। ଖୋଜ ଖୋଜ ତମେ। ଆରେ ବାବା, ତମେ ଆଦର୍ଶ ମହାପାତ୍ର, ତମ ପାଇଁ କ'ଣ ଅସମ୍ଭବ? ପ୍ରମାଣ କରିଦିଅ ଯେ ରୂପସା ତମ ନାଁରେ ଯାହା ସବୁ କହିଛି ସେସବୁ ମିଛ, ଆଉ ସେ ଭିଡ଼ିଓରେ ଯାହା ଫୁଟେଜ ସମସ୍ତେ ଦେଖିଛନ୍ତି ସେସବୁ ବି ମିଛ।
ପଲ୍ଲବୀ, ସେ ଭିଡ଼ିଓରେ ଯାହା ସବୁ ଥିଲା ସେସବୁ ମିଛ, ସେ କଥା ମୁଁ ସିଓର ନୁହେଁ। ଆଉ ଯଦି ସତରେ
ଦେଖିଲ ତ, ତମ ଉପରେ ମୋର ପୁରା ବିଶ୍ୱାସ ଅଛି, କିନ୍ତୁ ତମର ମୋ ଉପରେ ଟିକେ ବି ବିଶ୍ୱାସ ନାହିଁ। ଦେଖ ଆଦର୍ଶ, ତମ ମନରେ ମୋ ପାଇଁ ଯଦି ଟିକେ ବି ଚିନ୍ତା ଅଛି ନା, ତାହେଲେ ମୁଁ ତମକୁ କହୁଛି, ଯାଅ ତମେ ପ୍ରମାଣ ଖୋଜିକି ଆଣ।
ତମକୁ ମୋ ପାଇଁ ବହୁତ ଚିନ୍ତା ଅଛି ନା, ତାହେଲେ ଯାଉନା, ମୋ ପାଇଁ ପ୍ରମାଣ ଖୋଜୁନା କାହିଁକି? ମୁଁ ନିଜେ ତମକୁ ସପୋର୍ଟ କରିବି, ଯାଅ ପ୍ରମାଣ ଖୋଜ।
ସପୋର୍ଟ ମୁଁ ତମକୁ କରିବି ଆଦର୍ଶ, ତମେ ଯାଅ ଖୋଜ।
କାହିଁ ତମେ ମୋତେ ବହୁତ ସପୋର୍ଟ କରୁଥିଲ, ତମେ ପ୍ରମାଣ ଖୋଜ।
ଆଦର୍ଶ, ମୁଁ କହିଲି ନା ମୁଁ ତମ ସପୋର୍ଟରେ ଅଛି, ତମେ ଯାଅ ନା ପ୍ରମାଣ ଖୋଜିବ।
କାହିଁକି ତମେ ସପୋର୍ଟ କରୁଛ, ତମେ ପ୍ରମାଣ ଖୋଜ, ମୁଁ ଅଛି ଏଇଠି।
ତମେ ଯଦି ଭୁଲ କରିନ ତ ତମେ କାହିଁ ଡରୁଛ? ଯାଅ ନା ତମେ ଖୋଜ।
ତମେ ଖୋଜ, ମୁଁ ଖୋଜି ପାରିବିନି।
ମୁଁ ଖୋଜିବିନି, ତମେ ଖୋଜିବ, ତମେ ଖୋଜିବ, ମୁଁ ତମ ସପୋର୍ଟରେ ଅଛି।
କାହିଁ ଖୋଜିବନି? ତମେ ସପୋର୍ଟ କରୁଥିଲ କି ତମେ ଖୋଜୁନା?
ଓ ମାଇ ଗଡ୍, ପୁଣି ଆରମ୍ଭ ହେଇଗଲା ଦି ଜଣଙ୍କ ଭିତରେ। ମତେ କ୍ଲିୟରଲି ଦେଖାଯାଉଛି ଏ ଦି ଜଣ ଦି ଜଣଙ୍କୁ ଛାଡ଼ିକି ଜମା ବି ବଞ୍ଚି ପାରିବେନି।
ଆଦର୍ଶ, ମୁଁ କହିଲି ନା ତମେ ଯାଅ ଖୋଜ, ମୁଁ ଅଛି, ମୁଁ ସପୋର୍ଟ କରିବି ତମକୁ।
ନାଇଁ ନାଇଁ ନାଇଁ।
ହଉ, ତମେ ଦି ଜଣ ଏମିତି ଝଗଡ଼ା ଲାଗ, ମୁଁ ଚାଲିଲି ମୋ ରୂପସା ଡାର୍ଲିଂ ପାଖକୁ। Hi Rupsa darling. Hey Rupsa baby, you are looking so beautiful. ଏମିତିରେ ତ ମୋର ଡ୍ୟୁଟି ସରିଗଲାଣି, ମୁଁ ଭାବିଲି ଯିବା ଆଗରୁ ତତେ ଟିକେ ଦେଖା କରିଦେଇ ଯିବି। ଆଚ୍ଛା, ମୁଁ ଶୁଣିଲି ତୁ ସ୍ଲିପିଂ ପିଲ୍ ଗୁଡ଼ାଏ କୁଆଡ଼େ ଖାଇ ଦେଇଥିଲୁ, ବହୁତ କଷ୍ଟ ହେଇଥିବ ନା ତତେ? ହସ୍ପିଟାଲରେ ଯାଇ ଆଡ଼ମିଟ୍ ହେଇଥିଲୁ। ଭାଇ, ତୁ ଏବେ କେମିତି ଅଛୁ?
ଏବେ ମୁଁ ଠିକ୍ ଅଛି।
ତୁ ଏତେ ଶୀଘ୍ର ଠିକ୍ ହେଇଗଲୁ? ତତେ ଦେଖିକି ତ ଲାଗୁନି ତୋର କିଛି ହେଲା ଭଳି। ତୁ ଜାଣି ଜାଣି ଆଉ ନାଟକ କରୁନୁ ତ ପଲ୍ସକୁ ଫସେଇବା ପାଇଁ?
ଏ, ମୋ ଝିଅକୁ ଏକଥା କହିବାକୁ ତୁ କିଏ? ହଁ।
ଚିଲ୍ ମାଳିନୀ ବେବି, ଚିଲ୍। ମୁଁ ତ ଏଇ ଜଷ୍ଟ ଆରମ୍ଭ କଲି, ମୋ କଥା ସରିଲା କେତେବେଳେ? ବାଇ ଦ we Rupsa, ତୋର ମନେ ଥିବ ତତେ ମୁଁ କହିଥିଲି ତୋର ଆଦର୍ଶଙ୍କ ସହିତ ଏନଗେଜମେଣ୍ଟ ହେଇପାରିବନି। ତୁ କିନ୍ତୁ ମୋ କଥା ଶୁଣିଲୁନି, କିନ୍ତୁ ଫାଇନାଲି ମୋ କଥା ସତ ହେଲା ନା? ଏନଗେଜମେଣ୍ଟ କ୍ୟାନସେଲ ହେଲା ନା? ବିଚାରୀ, ସେଦିନ ତତେ କେତେ ଲୋକ ହସା ହବାକୁ ପଡ଼ିଲା। ଆଉ ମୁଁ ଏବେ ଏବେ ଆଦର୍ଶକୁ ଦେଖା କରିକି ଆସୁଛି। ଆଦର୍ଶ ଏବେ ବି ପଲ୍ସକୁ ବହୁତ ଭଲ ପାଆନ୍ତି। ଆଚ୍ଛା ଶୁଣେ, ମୁଁ ତତେ ଏବେ ଆଉ ଗୋଟେ ଭବିଷ୍ୟବାଣୀ କହୁଛି, ଆଦର୍ଶ କେବେ ବି ତତେ ବାହା ହେବେନି। ହଁ।
ହେ you, ତତେ ତ ମୁଁ।
ଆରେ ଆଟଲିଷ୍ଟ ଏଇଥର ତ ମୋ କଥାକୁ ବିଶ୍ୱାସ କର, ନହେଲେ ତତେ ଆଗକୁ ପୁଣି ଲୋକ ହସା ହବାକୁ ପଡ଼ିବ। ଏଇଥର ତୋର ଏନଗେଜମେଣ୍ଟ ଭାଙ୍ଗିଲା ବୋଲି ତୁ ସ୍ଲିପିଂ ପିଲ୍ ଖାଇଲୁ, ଆଉ କିଏ ଜାଣେ ସେତିକି ବେଳକୁ ସତକୁ ସତ ତୁ ସେଇ ଟେନସନରେ ଛାତରୁ ଡେଇଁ କି ଫ୍ୟାନରେ ରସି ଲଗେଇ ସୁଇସାଇଡ୍ ନ କରିବୁ। ଆଫ୍ଟର ଅଲ୍ ମୁଁ ତୋ ପାଇଁ ବହୁତ କନସର୍ନ ଆଣ୍ଡ ତୋର ବହୁତ କେୟାର କରେ, ସେଥିପାଇଁ ତତେ ବିଫୋର୍ ଟାଇମ୍ ଜଣେଇଦେଲି। Stay alert, stay happy, okay, bye. ମୋ କଥାକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ କରି ନିଅନି ଡାର୍ଲିଂ। ବାହାଘରର 1% ବି ଚାନ୍ସ ନାହିଁ। ତେଣିକି ମାୟା ଯାହା କୁହନ୍ତୁ ପଛେ, ଏଠି କେବଳ ମମତା ଦିଦିଙ୍କ ଯାଦୁ ଚାଲେ। ଆଦର୍ଶ ଯାହାଙ୍କ କଥା ସବୁଠୁ ଅଧିକା ଶୁଣନ୍ତି। ଆଉ ତୁ ଯେତେ ଯାହା କଲେ ବି ଏ ଘରର ବୋହୂ ହେଇପାରିବୁନି ରୂପସା। ମାଇ ଡିଅର ରୂପସା, ସୋ ସବୁଠୁ ବେଟର ହବ ତୁ ଆଦର୍ଶକୁ ଭୁଲିଯା।
ଆଉ ବେଡ଼ିଂ ବସ୍ତାନି ବାନ୍ଧିକି ଘରକୁ ଫେରିଯା। ବିଫୋର ଟାଇମ୍ରୁ ଜଣେଇଦେଲି, ଆଉ ପରେ କହିବୁନି ଆନି ତୁ ମୋତେ ଆଗରୁ କହିଲୁନି ବୋଲି। ହାୟ ହାୟ, ଚମକ ଛଲ୍ଲୋ ଆସିଗଲା ରୂପସାର ଚମଚି, ବୋଧେ ପୁଣି କିଛି ନିଆଁ ଲଗେଇ ଦେଇଯିବ। ହଁ, ଓକେ, ମୁଁ ଆସୁଛି, ବାଏ।
ରୂପସା, ମାଙ୍କୁ ଇମ୍ପ୍ରେସ୍ କରିବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ। ତମେ କୋଉଠୁ ବି ନିଶାଙ୍କ ପାଇଁ ଗୋଟେ ପୁଅ ଠିକ୍ କରିଦିଅ, ତାପରେ ଦେଖିବ ମା ସିଧା ତମ ପାଦ ତଳକୁ ଚାଲି ଆସିବେ।
ମାୟା ଆଣ୍ଟି ପଲ୍ଲବୀଠୁ ମତେ ବେଶୀ ପସନ୍ଦ କରନ୍ତି, ତେଣୁ ସିଏ ମୋର କିଛି ବିଗାଡ଼ି ପାରିବେନି।
ନାଇଁ ରୂପସା, ଆନିର କଥା ଶୁଣିବାକୁ କଡ଼ା ସତ, କିନ୍ତୁ ସେ ଯାହା କହିଦେଇଗଲା ଏକଦମ ଠିକ୍। ଆଦର୍ଶକୁ ତୁ ପାଇବା ରାସ୍ତାରେ ଏଇ ମମତା ହିଁ ତୋ ସାମ୍ନାରେ କଣ୍ଟା ହେଇକି ଠିଆ ହେଇଛି। ଘର ଆଉ ରିଲେସନ ଭାଙ୍ଗିବାରେ ସେ ସ୍ତ୍ରୀ ଲୋକ ଏକଦମ ମାହିର। ଯାହା ସେ ମୋ ସାଙ୍ଗରେ କଲା, ଦରକାର ପଡ଼ିଲେ ସେ ତୋ ସାଙ୍ଗରେ ବି କରିଦେଇ
କ'ଣ ହେଲା? ମା ଆପଣଙ୍କ ସହିତ କ'ଣ କରିଛନ୍ତି ଆଣ୍ଟି? କୁହନ୍ତୁ ନା ଆଣ୍ଟି, ଏବେ ଏବେ ଆପଣ ଇଏ କ'ଣ କହୁଥିଲେ? ମା ଆପଣଙ୍କ ସହିତ କ'ଣ କରିଛନ୍ତି ଯାହା ଆପଣ ରୂପସା ସାଙ୍ଗରେ ହବାକୁ ଦେବେନି? କୁହନ୍ତୁ ନା ଆଣ୍ଟି ପ୍ଲିଜ୍। ମାଙ୍କୁ ଘର ଭାଙ୍ଗିବାରେ ଆଉ ସମ୍ପର୍କ ଭାଙ୍ଗିବାରେ ମଜା ଆସେ, ଏକଥା ଆପଣ କାହିଁକି କହିଲେ?
ଆରେ ସେ କଥା କ'ଣ କି, ତାଙ୍କରି ଯୋଗୁ ଆଦର୍ଶ ସାଙ୍ଗରେ ରୂପସା ରିଲେସନ ଭାଙ୍ଗିଗଲା ନା। ସେଇ ମମତା ହିଁ ପଲ୍ଲବୀ ଘରକୁ ସେ ସଗୁନ ଚୁଡ଼ି ପଠେଇ ଆଦର୍ଶ ସାଙ୍ଗରେ ତା ବାହାଘର ଆଗୁଆ ଠିକ କରିଦେଲେ।
ହଁ, ଏକଥା ତ ଠିକ୍, କିନ୍ତୁ ସେଥିରେ ତାଙ୍କ ସମ୍ପର୍କ ଭାଙ୍ଗିଗଲା। କିନ୍ତୁ ସେ କାହା ଘର କେତେବେଳେ ଭାଙ୍ଗିଲେ?
ରାଗିକି ଅଛ ତା ବୋଲି କ'ଣ ଡ୍ରେସ୍ ବି ଚେଞ୍ଜ କରିବନି? ଯାଅ, ଡ୍ରେସ୍ଟାକୁ ଚେଞ୍ଜ କରିକି ଆସ। ତା ମାନେ କ'ଣ ଏଣିକି ତମେ ମୋ କଥା ଶୁଣିକି ମଧ୍ୟ ନ ଶୁଣିଲା ଭଳି ରହିବ?
ହଁ, ନ ଶୁଣିଲା ଭଳି ରହିବି, ମୋ ଇଚ୍ଛା।
ଛି, ସକାଳୁ ସେ ଡ୍ରେସ୍କୁ ତମେ ପିନ୍ଧିଥିଲ, ଏବେ ସେ ଡ୍ରେସ୍ର ଝାଳ ଗନ୍ଧ ବାହାରୁଛି।
ହଁ ତ ବାହାରୁ। ତମେ କ'ଣ ମୋ ପାଖକୁ ଆସିବ ଯେ ତମର ଏଥିରେ ପ୍ରୋବ୍ଲେମ୍ ହେଉଛି?
ଆମେ ଝଗଡ଼ା ନ ଲାଗି ତ କଥା ହେଇପାରିବା ନା?
ଯାହା ହଉ, ଏଦିନ ପରେ ତମେ ଏକଥା ବୁଝିଲ। ବାଇ ଦ we, ଝଗଡ଼ା ତ ପ୍ରଥମେ ତମେ ଆରମ୍ଭ କରିଥିଲ।
କ'ଣ ହେଲା? ମୁଁ ଆରମ୍ଭ କରିଥିଲି?
ନୁହେଁ ତ ଆଉ କ'ଣ? ମାନେ ମୁଁ ନଥିଲା ବେଳେ ତମେ ଆଉ ଆନି ଦି ଜଣ ଯାକ ମୋରି ବିଷୟରେ କଥା ହେଉଥିଲ ନା?
ହଁ, ତ କ'ଣ ଭୁଲ କଥା ହଉଥିଲୁ ଆମେ? ତମେ ରୂପସାକୁ ବାହା ହେବା ପାଇଁ କାହିଁକି ରାଜି ହେଇଯାଉଥିଲ? ଭୁଲଟା ତମର ନା?
ହେଲା ଆଦର୍ଶ, ପୁଣି ଚୁପ୍ କାହିଁ ହେଇଗଲ?
ଆଣ୍ଟି, ତଥାପି ଆପଣ ମୋତେ କିଛି କହିଲେନି। ଲାଗୁଛି ଆପଣ ମୋତେ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ମାଙ୍କ ସମ୍ପର୍କ ଭାଙ୍ଗିବା କଥା ବୁଝିଗଲି, କିନ୍ତୁ ମା ଆପଣଙ୍କ ଘର ଭାଙ୍ଗିଲେ କେତେବେଳେ?
ବାସ୍ ଭାଉଜ, ଏଇସବୁ ବେକାର କଥା ଥାଉ। ତମର ପୂଜ୍ୟ ଶାଶୁମା ଆଦର୍ଶଙ୍କ ସାଙ୍ଗରେ ମୋ ବାହାଘରରେ କେମିତି ଡିଷ୍ଟର୍ବ ନ କରିବେ, ଆମେ ସେ ବିଷୟରେ ଫୋକସ୍ କରିବା। ଚାଲ।
ହଁ, ମୁଁ ତ ସେଇ କଥା କହିବାକୁ ଏଠିକୁ ଆସିଛି ରୂପସା। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତମକୁ ସେଥିରେ ନିଶ୍ଚୟ ହେଲ୍ପ କରିବି, କିନ୍ତୁ ସେଥିପାଇଁ ମୋ କମିଶନଟା ଭଲ ରହିବା ଦରକାର। ହଁ, ମୋ ହାତକୁ ମାଲ ନ ଆସିବା ପର୍ଯ୍ୟନ୍ତ କ'ଣ କରିବାକୁ ପଡ଼ିବ କ'ଣ ନାହିଁ ସେସବୁ ବିଷୟରେ ମୁଁ କିଛି ବି ମୁହଁ ଖୋଲିବିନି।